କଟକ ହେଉଛି ମୁଖ୍ୟତଃ ଏକ ଭାଇଚାରାର ସହର। ଏଠାରେ ସବୁ ଧର୍ମ ସମ୍ପ୍ରଦାୟର ଲୋକେ ସେମାନଙ୍କ ପର୍ବକୁ ମିଳିମିଶି ପାଳନ କରିଥାନ୍ତି। ତେବେ ଦେଶରେ ଆରମ୍ଭ ହୋଇଯାଇଛି ରମଜାନ ପର୍ବ। କଟକରେ ମଧ୍ୟ ରମଜାନ ମାସକୁ ଧୁମଧାମ ସହକାରେ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟମାନେ। ରମଜାନ ମାସର ପ୍ରଥମ ଉପବାସ ଦିନରେ ବିଶିଷ୍ଟ ସମାଜସେବୀ ତଥା ନ୍ୟୁରୋଲୋଜି ଡକ୍ଟର ସାମି ସଲିମ ତାଙ୍କ ବାସଭବନରେ ଇଫତାରର ଆୟୋଜନ କରିଥିଲେ। ଏଥିରେ କଟକର ପୂର୍ବତନ କର୍ପୋରେଟର ରମଜାନ ଖାନ, ଓଡ଼ିଶା ୱାକ୍ଫ ବୋର୍ଡର ପୂର୍ବତନ ଚେୟାରମ୍ୟାନ୍ ଏକାମ୍ର ହୁସେନ, ଆଇନଜୀବୀ ଫିରୋଜ ଅଲି, ଶେଖ ୱାମୁଦ୍ଦିନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଏହି ଇଫତାରରେ ଯୋଗ ଦେଇଥିଲେ। ତେବେ ଇଫତାର ପୂର୍ବରୁ ସମସ୍ତଙ୍କ ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ସମଗ୍ର ବିଶ୍ୱ, ଦେଶ ତଥା ରାଜ୍ୟ ପାଇଁ ସମସ୍ତେ ଖୁସି ଓ ଶାନ୍ତିରେ ରୁହନ୍ତୁ ବୋଲି କାମନା କରାଯାଇଥିଲା। କଟକ ଏକ ଭାଇଚାରାର ସହର ହୋଇଥିବାରୁ ଏଠାରେ ସବୁ ଧର୍ମର ଲୋକମାନେ ମିଳିମିଶି ପର୍ବକୁ ପାଳନ କରିଥାନ୍ତି। ତେବେ ରମଜାନ ମାସର ଶେଷରେ ଇଦ୍ ପର୍ବ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସିଫା ହସ୍ପିଟାଲର ପରିଚାଳକ ସୈଦୁର ରେହମାନ।
ଏବଂ କଟକ ଆମେ ଗର୍ବିତ। କଟକ ସହର ଯେଉଁ ଆମର ସମସ୍ତ ସମ୍ପ୍ରଦାୟ ଭିତରେ ଯେଉଁ ଭାଇଚାରା ଅଛି, ଭାଇଚାରାର ସହର, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ଏଇଟା ହେଉଛି ଧର୍ମର ନିର୍ଦ୍ଦେଶ ଯେ ଆମେ ବର୍ଷରେ ଥରେ ରମଜାନ ମାସ ଆସିବା, ଆମେ ଉପବାସ କରିବୁ। ଉପବାସ ଜରିଆରେ ଆମେ ଉପଲବ୍ଧି କରିବୁ, ଯେଉଁମାନେ ଠେଲାବାଲା ଲୋକ ଅଛନ୍ତି, ଗରିବ ଲୋକମାନେ ଯେଉଁ ଉପବାସ କରୁଛନ୍ତି, ତାଙ୍କର କି କଷ୍ଟ ଅନୁଭବ ସେମାନେ କରୁଛନ୍ତି। ଏ ଭଗବାନଙ୍କ ନିର୍ଦ୍ଦେଶ, ତାକୁ ଉପଭୋଗ କର। ଏବଂ ଯେଉଁମାନେ ଠେଲାବାଲା ଲୋକ, ସେମାନଙ୍କ ଆୟର ଅଧିକ ଆୟ ଯେଉଁଟା ଅଛି, ବଡ଼ ଆୟ, ତା ଉପରେ ସେମାନେ ଜକାତ ଦିଅନ୍ତି। ଜକାତର ଯେଉଁମାନେ ସମାଜରେ ଥିବା ଗରିବ, ଖଟିଖିଆ, ମୂଲିଆ, ଦରିଦ୍ର, ନିଷ୍ପେଷିତ, ସେମାନଙ୍କୁ ଆମେ ସାହାଯ୍ୟ କରୁ। ସେମାନେ ଯେମିତି ଉପଭୋଗ କରିବେ ଯେ ଆମର କିଛି ଅଭାବ ରହିଲାନି, ଏ ମାସରେ ସମସ୍ତେ ଏକାକାର ହେଇଯାଆନ୍ତି।
ପ୍ରଥମ ଉପବାସ ହେଉଛି ଆଜି ରମଜାନ ମାସ ଏବଂ ଆମେ ସମସ୍ତେ ମିଶି କଟକ ସହରରେ ଯେଉଁ ଭାଇମାନେ ଅଛୁ, ଆମେ ଆଜି ଉପବାସର ଇଫତାର କଲୁ ଏବଂ ସମସ୍ତେ ମିଶିକି ଗୋଟିଏ ସ୍ୱରରେ କହିଲୁ ଯେ ଆମର କଟକ ସହର ଯେଉଁ ଭାଇଚାରା ସହର, ଆଲ୍ଲାହ ସବୁବେଳେ ସବୁ ପରିସ୍ଥିତିରେ ମଧ୍ୟ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ସମସ୍ତ ପର୍ବପର୍ବାଣି ପାଳନ କରିବା ପାଇଁ ଆଲ୍ଲାହ ଆମକୁ ଶକ୍ତି ଦିଅନ୍ତୁ, ଏହି ପ୍ରାର୍ଥନା କରୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ମାସ କଟିଯାଉ ଏବଂ ସମସ୍ତଙ୍କ ଭାଗ୍ୟରେ ସମସ୍ତ 30 ଦିନର ରୋଜା, 30 ଦିନର ତରାବି ସହିତ ଆସୁଥିବା ଇଦ୍କୁ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ କେମିତି ପାଳନ କରିବୁ, ଆଲ୍ଲାହ ଆମକୁ ଶକ୍ତି ଦିଅନ୍ତୁ।
ଦେଖନ୍ତୁ, ରମଜାନ ମାସ ବର୍ଷ ସାରା ମୁସଲମାନମାନେ ଅପେକ୍ଷା କରିଥାନ୍ତି ଯେ ରମଜାନ ମାସ ଆସୁ, ଆମେ ରମଜାନ ପାଳନ କରିବୁ। ତେଣୁ ଆମେ ଆଜି ଯେଉଁ ରମଜାନ ପାଳନ କରୁ, ପ୍ରଥମ ଦିନ ଥିଲା। ତାପରେ ଆମର ଯେଉଁ ମୁରବୀମାନେ କଟକରେ ଅଛନ୍ତି, ତାଙ୍କୁ ଡାକିକି ଆମେ ପ୍ରଥମ ରମଜାନ ଏଇଠି ଆମେ ଖୋଲିଲୁ। ଖୋଲିକି ଗୋଟେ ପ୍ରାର୍ଥନା କଲୁ ଯେ ପୃଥିବୀର ଯେତେ ମୁସଲମାନ, ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସୁଖରେ ଖୁସିରେ ଥାଆନ୍ତୁ। ତେଣୁ ଏଇଟା ଗୋଟେ ପ୍ରେୟାର କରାଗଲା, ରୋଜା ଖୋଲାଗଲା। ପ୍ଲସ୍ ଆମର ଯେତେ କଟକ ବାସିନ୍ଦା ମିଶିକି, ଆମର ହିନ୍ଦୁ ମୁସଲମାନ ଭାଇମାନେ ମିଶିକି ରୋଜାର ଇଫତାର ପାର୍ଟି ଗୋଟେ ଏଠି ଖୋଲିଲୁ।
ନାଇଁ, ଦେଖନ୍ତୁ, ଇଏ ତ ପ୍ରଥମ ଆଜି ରୋଜା ମାସର ପ୍ରଥମ ଉପବାସ। ବିଶେଷ କରି ଆମେ ନିଜ ନିଜ ଘରେ କରୁ। ଯେହେତୁ ଡକ୍ଟର ସଲିମ ସାର୍ଙ୍କର ସମ୍ପର୍କ ଆମ ସାଙ୍ଗେ ଟିକେ ବହୁତ ଭଲ, ସେ ଆଜି ପ୍ରଥମ କରି ତାଙ୍କ ଘରେ ସମସ୍ତଙ୍କର ଇଏରେ ସହିତ ଆଜି ଆମେ ଏକାଠି ବସି ପ୍ରଥମ ଉପାସର ପ୍ରଥମ ଇଫତାର ପାର୍ଟି ଆମେ ତାଙ୍କ ଘରେ କରିଥିଲୁ। ବହୁତ ସୁନ୍ଦର ଲାଗିଲା ବହୁତ ପରିବେଶ ମଧ୍ୟରେ। ଇଫତାର ପାର୍ଟିର ଗେଟ୍ ଟୁଗେଦର ଗୋଟିଏ ଅର୍ଥ ହେଲା ଏକାଠି ହେଇଯିବା ଏବଂ ଏକାଠି ହେଇକି ଠିକ୍ ସମୟରେ ଆପଣଙ୍କ ପାଖରେ ସରବତ ଥୁଆ ହେଇଛି, ଖାଇବା ଥୁଆ ହେଇଛି, ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ଥୁଆ ହେଇଛି, କିନ୍ତୁ ଆପଣ ହାତ ଯିବନି ଯେ ପର୍ଯ୍ୟନ୍ତର ଯେଉଁ ଏକ୍ଜାକ୍ଟ ଟାଇମ୍ଟା ଆଲ୍ଲାହଙ୍କର ଆଲ୍ଲାହ ଆଲ୍ଲାହ ଆକବର ମସଜିଦରେ ନ କହିଛନ୍ତି, ଆଉ ହାତ ଯିବନି। ଭଗବାନ ସେଇଟାକୁ ଭଲ ଦେଖ, ଭଗବାନଙ୍କୁ ଏଇଟା ଭଲ ଲାଗେ ଆଲ୍ଲାହଙ୍କୁ କି ଖାଇବା ଥୁଆ ହେଇଛି, ପିଇବା ପାଇଁ ଥୁଆ ହେଇଛି, କିନ୍ତୁ ମୋର ବନ୍ଦା ତାକୁ ହାତ ଲଗାଉନି ଯେ ପର୍ଯ୍ୟନ୍ତ ମୋର ହୁକୁମ ନ ହେଇଛି, ତାଙ୍କର ଆଦେଶ ନ ହେଇଛି। ତେଣୁକରି ସେଇ ସମୟରେ ଯେ ଆମେ ପ୍ରେୟାର କରୁ ନିଜ ପାଇଁ, ନିଜ ପରିବାର, ନିଜ ଦେଶ ପାଇଁ ଏବଂ ସାରା ବିଶ୍ୱ ପାଇଁ, ତାହା ଭଗବାନ ପାଖରେ, ଆଲ୍ଲାହଙ୍କ ପାଖରେ ସେଇଟା ଆମର ଆକ୍ସେପ୍ଟେବୁଲ୍ ହୁଏ। ସେଥିପାଇଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପାସ ସମୟରେ ଯେଉଁ ନମାଜ ପୂର୍ବରୁ ଏବଂ ଉପାସ ସମୟରେ ଯେଉଁ ପ୍ରେୟାର କରୁ, ଯାହା ଦୁଆ କରୁ, ସେଇଟା ଆକ୍ସେପ୍ଟେବୁଲ୍ ହୁଏ। ଏହା ବିଶ୍ୱାସ ରହିଛି ଇସଲାମ ଧର୍ମ ଅନୁସାରେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।